ହ୍ୟାଲୋ ଭିଉଅର୍ସ, ମୁଁ ଡକ୍ଟର ସୁଧା। ଆଜି ପୁଣି ତୁମମାନଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ତେଣୁ ତୁମେମାନେ ଯେମିତି ଜାଣିଛ କି ଆମର ଟିକେ ବହୁତ ଗ୍ୟାପ୍ ହେଇଯାଇଥିଲା ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ଭିଡ଼ିଓ କରିବା ପାଇଁ। ତେଣୁ ଯେହେତୁ 21 ତାରିଖରୁ ଆମର ଉତ୍କଳ ୟୁନିଭର୍ସିଟିର ତୁମର ସେମିଷ୍ଟର ଏକ୍ଜାମିନେସନ୍, ଆଉ ପ୍ରଥମ ଦିନ 21 ତାରିଖରେ ହିଁ ତୁମର HCC 1 environment study ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ପରିବେଶ ଅଧ୍ୟୟନ ବିପର୍ଯ୍ୟୟ ପରିଚାଳନା ପେପରଟି ଅଛି, ଯେଉଁଟାକି ତୁମେ କମ୍ପଲସରି ପେପର ଜାଣିଛ। 80 ମାର୍କର କୋଶ୍ଚିନ୍ ଆସିବ ତୁମର। ତେଣୁ ଆଗରୁ ମୁଁ ଇଣ୍ଟରନାଲ ପରୀକ୍ଷା ବେଳକୁ 2ଟା ୟୁନିଟ୍ ଅଲରେଡ଼ି ଡିସ୍କସନ୍ କରିସାରିଥିଲି। ତେଣୁ ଆମେ ଆଜିଠାରୁ ୟୁନିଟ୍ 3 ଷ୍ଟାର୍ଟ କରୁଛେ। ଏଇ ଜଷ୍ଟ କିଛି ସମୟ ପୂର୍ବରୁ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଟାକି ଆମର ୟୁନିଟ୍ 3ର ଫାର୍ଷ୍ଟ କ୍ଲାସ୍ ଥିଲା, ଯେଉଁଥିରେ ଆମେ ବିପର୍ଯ୍ୟୟ ପରିଚାଳନା ଉପରେ ଜାଣିଥିଲେ ଯେ ବିପର୍ଯ୍ୟୟ ପରିଚାଳନା କହିଲେ ଆମେ କ'ଣ ବୁଝୁଛେ, ବିପର୍ଯ୍ୟୟ ଆଉ ତୁମର କ'ଣ କେତେ ପ୍ରକାରର ଅଛି ଏବଂ ବିପର୍ଯ୍ୟୟ ପରିଚାଳନାର ଲେବୁଲ, ଏସବୁ ବିଷୟରେ ଆମେ ଅବଗତ ହେଲେ ଆମର ପ୍ରଥମ ଭିଡ଼ିଓଟିରେ। ତେଣୁ ବର୍ତ୍ତମାନ ଆମେ ଦ୍ୱିତୀୟ ଭିଡ଼ିଓଟି ବିଷୟରେ ଆଲୋଚନା କରିବା, ଯେଉଁଥିରେ ଅଛି ତୁମର କ'ଣ ନା ବିପର୍ଯ୍ୟୟ ପରିଚାଳନା କରିବା ପାଇଁ ଆମର ଆନୁଷ୍ଠାନିକ ବ୍ୟବସ୍ଥା ସବୁ କ'ଣ କ'ଣ ରହିଛି, ମାନେ institutional arrangement for disaster management. ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତେଣୁ ତୁମ ପରୀକ୍ଷାରେ ନିଶ୍ଚିତ ଭାବରେ ଏଇଟା ଆସିବ ବୋଲି ଆଶା କରାଯାଉଛି, କାରଣ ଏ ବିଷୟରେ ପିଲାମାନେ ସମସ୍ତେ ଅବଗତ ହେବା କଥା ଯେ ଆମର ରାଜ୍ୟ ସ୍ତରରେ, ଆମର ଜାତୀୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ କ'ଣ କ'ଣ ଅନୁଷ୍ଠାନ ଗୁଡ଼ିକ ରହିଛି, ଯାହାକି ବିପର୍ଯ୍ୟୟ ପରିଚାଳନାରେ ଅହରହ କାର୍ଯ୍ୟରତ। ଠିକ୍ ଅଛି, ତେଣୁ ଆଜି ଆମେ ଆଲୋଚନା କରିବା ସେଇ ବିଷୟରେ। ତେଣୁ ମୁଁ ଏଣିକି ଦିନକୁ 2ଟା ଲେଖେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି ଏବଂ ଖୁବ୍ ଶୀଘ୍ର ତୁମର ପୁରା ଚାପ୍ଟର, ପୁରା ସିଲାବସ୍ କଭର କରିବାକୁ ଚେଷ୍ଟା କରିବି। ଆଉ 2ଟା ୟୁନିଟ୍ ତ ରହିଯାଇଛି, ତାକୁ ମୁଁ ଏଇ ଗୋଟେ ସପ୍ତାହ ଭିତରେ ଯେମିତି ବି ସାରିଦେବା ପାଇଁ ଚେଷ୍ଟା ପ୍ରାଣପଣେ ଉଦ୍ୟମ କରିବି। ତେଣୁ ଦିନକୁ 2ଟା 3ଟା ଭିଡ଼ିଓ ବି ଅପଲୋଡ଼ ହେଇପାରେ। ତେଣୁ ସମସ୍ତେ ଟିକେ ଆଲର୍ଟ ରହିବ ଏବଂ ଯେଉଁମାନେ ପ୍ରାୟତଃ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ, ଯାହାଫଳରେ ସମସ୍ତେ ଉପକୃତ ହେଇପାରିବେ। ଠିକ୍ ଅଛି, ଆଉ ମୋତେ ବି ତ ଟିକେ ମୋଟିଭେସନ୍ ଦରକାର ନା ନାହିଁ? ତେଣୁ ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଗ। ତେଣୁ ଆସ, ଆଉ ସମୟ ନଷ୍ଟ ନ କରି ଆମେ ଆଲୋଚନାକୁ ଯିବା ଯେ ବିପର୍ଯ୍ୟୟ ପରିଚାଳନା ପାଇଁ କ'ଣ କ'ଣ ଆମର ଆନୁଷ୍ଠାନିକ ବ୍ୟବସ୍ଥା ରହିଛି। ଠିକ୍ ଅଛି, ଆଚ୍ଛା, ବର୍ତ୍ତମାନ ମୁଁ ତୁମକୁ ଦେଖିବାକୁ ଚାହିଁବି ଏଇଠି ଯେ ତମର, ଆଚ୍ଛା, ବିପର୍ଯ୍ୟୟ ମାନେ କ'ଣ ମୁଁ ତ ପୂର୍ବ କ୍ଲାସରେ କହିଦେଇଥିଲି, ଭାବୁଛି ସମସ୍ତଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର ହେଇଯାଇଥିବ। ବିପର୍ଯ୍ୟୟ ମାନେ କ'ଣ ନା ବିପର୍ଯ୍ୟୟ ହେଉଛି ଗୋଟେ ହଠାତ୍ ସଂଗଠିତ ହେଉଥିବା କିଛି ତୁମର ବିପତ୍ତି, ଯାହାକି କ'ଣ ତୁମର ଦୁର୍ବଳ ଥିବା କିଛି ଜିନିଷ ବା ଦୁର୍ବଳ ଭିତ୍ତିଭୂମି ଥିବା ତୁମର ସ୍ଥାନରେ ଘଟିଲେ ତାହା ବିପର୍ଯ୍ୟୟ ସୃଷ୍ଟି କରେ ନାହିଁ। ତେଣୁ ବିପତ୍ତି ଯେତେବେଳେ ତୁମର ଦୁର୍ବଳ ଭିତ୍ତିଭୂମି ଥିବା ସ୍ଥାନରେ ଘଟେ, ସେତେବେଳେ ସେ ବିପର୍ଯ୍ୟୟ ସୃଷ୍ଟି କରିଥାଏ। ତେଣୁ ବିପର୍ଯ୍ୟୟ ଗୋଟେ ହଠାତ୍ ଘଟୁଥିବା କିଛି ବିପତ୍ତି, ଯାହାକି ତୁମର ଧନ, ଜୀବନ, ପରିବେଶ ଏସବୁ ଉପରେ ଆଞ୍ଚ ଆଣିଥାଏ ବା କ୍ଷତି ପହଞ୍ଚେଇଥାଏ। ତେଣୁ ଆମର ଧନ ଜୀବନ ନଷ୍ଟ ହେଇଥାଏ ନାଇଁ। ତେଣୁ ଆମେ 5 ପ୍ରକାର ବିପର୍ଯ୍ୟୟ ଉପରେ ଆଲୋଚନା କରିଛେ, କ'ଣ କ'ଣ ସେଗୁଡ଼ିକ ସବୁ। ତେଣୁ ଆଉ ସେ ବିଷୟରେ ଆଉ ଆଲୋଚନା କରିବିନି। ଯଦି କିଛି ଡାଉଟ୍ ଥିବ, ତାହେଲେ ଫାର୍ଷ୍ଟ କ୍ଲାସର ରେକର୍ଡେଡ୍ ଭିଡ଼ିଓଟାକୁ ଦେଖିଦେବ ଟିକେ, ତେଣୁ ବିପର୍ଯ୍ୟୟ ଉପରେ ଜାଣିପାରିବ କ'ଣ କ'ଣ ଅଛି ବୋଲି। ହଁ, ତେଣୁ ବର୍ତ୍ତମାନ ଆସ ଦେଖିବା କ'ଣ କ'ଣ ଇନଷ୍ଟିଚ୍ୟୁସନାଲ ବା ଆନୁଷ୍ଠାନିକ ବ୍ୟବସ୍ଥା ରହିଛି। ଆଚ୍ଛା, ମୁଁ ତମକୁ ପ୍ରଥମେ କହିଲି କ'ଣ ନା ଏଇ ଯେଉଁ ଆନୁଷ୍ଠାନିକ ବ୍ୟବସ୍ଥା ତମର 3 ଭାଗରେ ବିଭକ୍ତ ହେଇଛି। ହେଲା, ଗୋଟିଏ ହେଉଛି କ'ଣ ନା ଜାତୀୟ ସ୍ତରୀୟ, ଗୋଟିଏ ରାଜ୍ୟ ସ୍ତରୀୟ, ଆଉ ଗୋଟିଏ ତୁମର ହେଉଛି କ'ଣ ନା ଜିଲ୍ଲା ସ୍ତରୀୟ। ହେଲା, ତେଣୁ ଏ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖ। ଗୋଟେ ଡିଷ୍ଟ୍ରିକ୍ଟ, ଆଉ ଗୋଟେ ହେଉଛି କ'ଣ ତମର ନ୍ୟାସନାଲ ବା ଜାତୀୟ ସ୍ତରୀୟ, ଆଉ ଗୋଟେ ହେଉଛି ତମର ଷ୍ଟେଟ୍ ବା ରାଜ୍ୟ ସ୍ତରୀୟ। ହଁ, ତିନିଟା ଜିନିଷ ଆଗ ମନେ ରଖିଲ। ତମେ ଏମିତି ବି କରିପାରିବ, ମୁଁ ଯେମିତି ଏମିତି ଲେଖିଛି ନା, ତମେ ପ୍ରଥମେ କ'ଣ କରିବ ନା ବିପର୍ଯ୍ୟୟ ପରିଚାଳନାର ଆନୁଷ୍ଠାନିକ ବ୍ୟବସ୍ଥା ଏମିତି ଗୋଟେ ଲେଖିଦେଲ, ଗାର ପକେଇଦେଲ। ତା ତଳେ ତମେ କ'ଣ କରିବ ନା ଏମିତି ତିନିଟା ଭାଗରେ ତାକୁ ଏମିତି ତିନିଟା ଲେବୁଲ କରିଦେବ। ହେଲା, ତିନିଟା କରିଦେଲ। ତିନିଟାରେ ଏଠି ତମେ ଲେଖିଦେଲ କ'ଣ, ଏଠି ଲେଖିଦେବ ଜାତୀୟ। ହେଲା, ତିନି ପ୍ରକାର ନା, ଜାତୀୟ ମାନେ ଯୋଉଟା ନ୍ୟାସନାଲ ଲେବୁଲରେ ଅଛି, ତେଣୁ ଆକୁ ଏମିତି କରିଦେଲ, ଗୋଟେ ହେଲା ଜାତୀୟ ସ୍ତରୀୟ, ଜାତୀୟରେ କ'ଣ କ'ଣ ଅଛି। ତାପରେ ଏଠି କରିଦେବ କ'ଣ ନା ତମର ରାଜ୍ୟ ସ୍ତରୀୟ କ'ଣ କ'ଣ ଅଛି। ହଁ, ହେଲେ ତମର କ'ଣ ହବ ନା ଆନ୍ସରଟା ଟିକେ ବହୁତ ସ୍ପେସିଫିକ୍ ହେଇଯିବ, ବହୁତ ସୁନ୍ଦର ଲାଗିବ ଏବଂ ଭଲ ମାର୍କ ଫିଚିଂ ବି ହବ। ଆଉ ଗୋଟେ କ'ଣ ନା ଜିଲ୍ଲା ସ୍ତରୀୟ ହେଲା। ତେଣୁ ଆ ତଳେ ପୁଣି ତମେ ଜିଲ୍ଲା ସ୍ତରୀୟ କ'ଣ କ'ଣ ସେଗୁଡ଼ାକ ସବୁ ଲେଖିଦେଇପାରିବ। ହେଲା, ଏମିତି କରିଦେଲ, ଆଗ ଗୋଟେ ସ୍କେଚ୍ ଭଳିଆ କରିଦେବ। ତେଣୁ ଜାତୀୟ ସ୍ତରରେ ତମେ ଏଠି ତାକୁ ପୁଣି ଭାଗ ଭାଗ କରିଦେଇପାରିବ, ଗୋଟେକୁ କ'ଣ ଲେଖିପାରିବ, ଏମିତି କରିଦେବ। ଠିକ୍ ଅଛି। ତେଣୁ ତମେ ଜାତୀୟ ସ୍ତରରେ କ'ଣ କରିଦେବ ନା ଏଇଠି ସବୁ 1 2 କରିକି ଏମିତି ବୁଝିପାରୁଥିବ। ମୁଁ ଆଉ ବେଶୀ କରିପାରୁନି, ଜାଗା ନାହିଁ ଏଠି, ବୁଝିହେଲା। ତେଣୁ ଜାତୀୟରେ କ'ଣ ନା ଏଠି ତମେ ପ୍ରଥମଟା ଲେଖିଦେବ କ'ଣ NDMA, ହଁ, ବା ତାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀ। ହେଲା, ଏଇଠି ଲେଖିଦେବ NDMA, ତାକୁ ବ୍ରାକେଟ କୁ ଇଏ କରିକି ଲେଖିଦେବ ଜାତୀୟ ବା ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ତା ଫୁଲ ଫର୍ମ NDMA ର ନାଇଁ। ତେଣୁ ଓଡ଼ିଆରେ କ'ଣ ଜାତୀୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀ। ଆଉ ଗୋଟେ ଜାତୀୟରେ କ'ଣ ଅଛି ନା ନ୍ୟାସନାଲ ଏକ୍ଜିକ୍ୟୁଟିଭ କମିଟି NEC ବା ଜାତୀୟ କାର୍ଯ୍ୟନିର୍ବାହୀ ସମିତି ନାଇଁ। ତାପରେ ଆଉ ଗୋଟେ କ'ଣ ଅଛି ନା NDRF ଗୋଟେ ଅଛି। ହଁ, NDRF କ'ଣ ତମର ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ, ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ବଳ। ହେଲା, ତେଣୁ ଏଇଗୁଡ଼ିକ ତମର ସବୁ ଜାତୀୟରେ ରହିଲା। ସେମିତି ରାଜ୍ୟ ସ୍ତର ତଳକୁ ଯିବ, ଏଠି ଲେଖିବ କ'ଣ ନା ଏଠି ଯେମିତି NDMA ହେଲା, ସେଠି ସେମିତି କ'ଣ ହବ SDMA, state disaster management authority ନାଇଁ। ତାପରେ କ'ଣ ଏଇଠି ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀ। ତାପରେ କ'ଣ ଆସିବ ନା ରାଜ୍ୟ କାର୍ଯ୍ୟନିର୍ବାହୀ ସମିତି ବା ଷ୍ଟେଟ୍ ଏକ୍ଜିକ୍ୟୁଟିଭ କମିଟି ନାଇଁ, ଏମିତି ତାକୁ କରିଦେବ। ତାପରେ ଆଉ ଗୋଟେ କ'ଣ ଆସୁଛି ନା ଓଡ୍ରାଫ, ଓଡ଼ିଶା ରାଜ୍ୟ କାର୍ଯ୍ୟନିର୍ବାହୀ ପରିଚାଳନା ଅଧିକାରୀ, ଓଡ୍ରାଫ। ତାପରେ ଜିଲ୍ଲା ସ୍ତରକୁ ଯିବ, ସେଠି କ'ଣ ଆସିବ ନା ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଅଧିକାରୀ ବା DDMA, district disaster management authority. ହେଲା, ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଅଧିକାରୀ। ସେଇ ଜିଲ୍ଲା ବା ତମର ରାଜ୍ୟ ସ୍ତରରେ ଆଉ ଗୋଟେ ଅଛି କ'ଣ ନା ଓଡ୍ରାଫ। ତମେ ଜାଣିଥିବ ଯେତେବେଳେ ଆମର ଗୋଟେ ହାତୀ ନରାଜ, କଟକର ନରାଜ ପାଖରେ ଯେତେବେଳେ ଗୋଟେ ହାତୀ ସେତେବେଳେ ବନ୍ୟା ପାଣିରେ ତମର ଭାସି ଯାଉଥିଲା ବା ମୃତ୍ୟୁ ମୁଖରେ ପଡ଼ୁଥିଲା, ସେତେବେଳେ ତୁମର ଓଡ୍ରାଫ ଟିମ୍ ତାକୁ ରକ୍ଷା କରିବା ପାଇଁ ସଂଘର୍ଷମୂଳକ ପରିସ୍ଥିତିରେ ଯାଇକରି ତୁମର ତାକୁ ବଞ୍ଚେଇବା ସମୟରେ ତୁମର ଗୋଟେ ପତ୍ରକାରଙ୍କର ଜଣଙ୍କର ମୃତ୍ୟୁ ବି ହେଇଥିଲା। ତୁମେ ଏ ଖବରଟା ଶୁଣିଥିବ ନାଇଁ କି? ତେଣୁ ସେତେବେଳେ ସେ ଓଡ୍ରାଫ ମାନେ କାର୍ଯ୍ୟରତ ଥିଲେ। ହେଲା, ଯୋଉଟାକୁ କୁହନ୍ତି ଓଡ଼ିଶା ବିପର୍ଯ୍ୟୟ କ୍ଷିପ୍ର କାର୍ଯ୍ୟନିର୍ବାହୀ ବଳ ବା Odisha disaster rapid action force. Rapid ମାନେ କ୍ଷିପ୍ର, ସେମାନେ ବହୁତ ତୁରନ୍ତ କାର୍ଯ୍ୟ ଆରମ୍ଭ କରିଥାନ୍ତି। ହେଲା, ତେଣୁ ଇଏ ଥିଲା ଆମ ଭିଡ଼ିଓର ଝଲକ। ତେଣୁ ଏ ବିଷୟରେ ଆମେ ପୁରା ଟୋଟାଲ ଆଜି ଆଲୋଚନା କରିବା। ହେଲା, ତେଣୁ ଏଇଟା ମୁଁ କରିନି, ତମେ ଏମିତି ଟିକେ କରିଦେବ, ବହୁତ ସୁନ୍ଦର ହବ ତମ ଆନ୍ସରଟା। ହେଲା, ତାହେଲେ ଆସ ଦେଖିବା ଜାତୀୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀ କ'ଣ। ହେଲା, ତେଣୁ ଇଏ ଯେଉଁ ସବୁ ଅନୁଷ୍ଠାନ ଗୁଡ଼ିକ ସୃଷ୍ଟି ହେଇଛି ବା ବିପର୍ଯ୍ୟୟ ପରିଚାଳନା ପାଇଁ ଯେଉଁ ଆନୁଷ୍ଠାନିକ ବ୍ୟବସ୍ଥା ଗୁଡ଼ିକ ରହିଛି, ସେଇଟା ତୁମର ବିପର୍ଯ୍ୟୟ ପରିଚାଳନା ଆଇନ ଗୋଟେ ଅଛି 2005, ତମକୁ ମୁଁ ପ୍ରଥମ କ୍ଲାସରେ କହିସାରିଛି ଅଲରେଡ଼ି। ତେଣୁ ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 3 ଅନୁଯାୟୀ ଏହା ସବୁ ଗଠିତ ହୋଇଛି। ବୁଝିହେଲା? କୋଉଟା ଧାରା 3 ଅନୁସାରେ, କୋଉଟା ଧାରା 7 ଅନୁସାରେ, କୋଉଟା ଧାରା 14 ଅନୁସାରେ। ତେଣୁ ଏଇଗୁଡ଼ା ଟିକେ ମନେ ରଖିବ। ହେଲା, ତେଣୁ ଦେଖ, ଜାତୀୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀ, ଆମେ ସେ ବିଷୟରେ ଆଲୋଚନା କରିବା। ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବା ଯାହାକୁ ଆମେ NDMA ବୋଲି କହୁଛେ। ହେଲା, ତେଣୁ ଏହା ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 3 ଅନୁଯାୟୀ ଗଠିତ ହୋଇଛି। ହେଲା, ଓ ଏହା ବିପର୍ଯ୍ୟୟ ପରିଚାଳନା ପାଇଁ ସର୍ବୋଚ୍ଚ ଅନୁଷ୍ଠାନ, ସବୁଠାରୁ ବଡ଼ ଅନୁଷ୍ଠାନ ହେଲା ଆମର NDMA ବା ଜାତୀୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀ। ହେଲା, ଯେମିତି ଆମର କ'ଣ ସ୍କୁଲ ଅଛି, ଅଙ୍ଗନବାଡ଼ି, ତାପରେ UP school, ତାପରେ ତୁମର ରହିଲା କ'ଣ ଅପର ପ୍ରାଇମେରୀ ସ୍କୁଲ, ତାପରେ ତୁମର UP ମାନେ ଅପର ପ୍ରାଇମେରୀ, ପ୍ରାଇମେରୀ, ଅପର ପ୍ରାଇମେରୀ, ତାପରେ ରହିଲା ହାଇସ୍କୁଲ, ତାପରେ ରହୁଛି କ'ଣ ତମର କଲେଜ ଲେବୁଲର ରହୁଛି +2 ବା ତମର କ'ଣ ହାୟର ସେକେଣ୍ଡାରୀ ସ୍କୁଲସ୍, ତାପରେ ତମର ରହୁଛି କ'ଣ +3 କଲେଜ, ତାପରେ ତମର ରହୁଛି ୟୁନିଭର୍ସିଟି। ଯେମିତି ହାୟର ହାୟର ହେଇ ହେଇକି ଯାଉଛି ତମର ଏଠି ସେମିତି କ'ଣ ନା ସବୁଠାରୁ ଆନୁଷ୍ଠାନିକ ଭାବେ ସବୁଠୁ ସର୍ବୋଚ୍ଚ ସ୍ତର ହେଲା ଜାତୀୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀ, ହେଲା, ବା NDMA। ତେଣୁ ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 3 ଅନୁଯାୟୀ ଏହା ଗଠିତ ହୋଇଛି।
ଏବଂ ଏହାର ମୁଖ୍ୟ କିଏ ନା ମାନ୍ୟବର ପ୍ରଧାନମନ୍ତ୍ରୀ ଓ ତାଙ୍କ ପରାମର୍ଶ କ୍ରମେ ବିପର୍ଯ୍ୟୟ ପରିଚାଳନା ନିମନ୍ତେ ନୀତି, ନିୟମ, ଯୋଜନା ଓ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଏ ଓ ଯଥା ସମୟରେ ଏହାର ପ୍ରୟୋଗ ଓ ପାଳନ କରାଯାଇ ବିପର୍ଯ୍ୟୟକୁ ମୁକାବିଲା କରିବା ନିଶ୍ଚିନ୍ତ କରିଥାଏ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ ଯେ ଜାତୀୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ତୁମର 2000 ବିପର୍ଯ୍ୟୟ ପରିଚାଳନା ଆଇନର କେଉଁ ଧାରା ଅନୁଯାୟୀ ଗଠିତ ହୋଇଛି? ତେଣୁ କ'ଣ ଉତ୍ତର ଏଠି? ଧାରା 3 ଅନୁଯାୟୀ। ଏବଂ ଏହାର ମୁଖ୍ୟ କିଏ ନା ଆମର ମାନ୍ୟବର ପ୍ରଧାନମନ୍ତ୍ରୀ। ହେଲା, ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବ। ତାପରେ ଦେଖ, ଆସ ଜାତୀୟ ସ୍ତରରେ ଆଉ ଗୋଟେ କ'ଣ ନା ଜାତୀୟ କାର୍ଯ୍ୟନିର୍ବାହୀ ସମିତି କହିଲି ତମକୁ, ନ୍ୟାସନାଲ ଏକ୍ଜିକ୍ୟୁଟିଭ କମିଟି। ତେଣୁ ଏହା କୋଉ ଧାରା ଅନୁସାରେ? ଦେଖ, ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 7 ଅନୁଯାୟୀ କେନ୍ଦ୍ର ସରକାର ଏହି ସମିତି ଗଠନ କରିଛନ୍ତି। ହେଲା, ଏହା ଜାତୀୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀଙ୍କ କାର୍ଯ୍ୟ ସମ୍ପାଦନାରେ ସହାୟତା କରେ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ମାର୍ଗଦର୍ଶନକୁ ନିର୍ବାହ କରିଥାଏ। ହେଲା, ତେଣୁ ତମର ଏଠି ଯୋଉ ଉପରେ ଯୋଉ ରହିଲା ଜାତୀୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ଉପରଟା NDMA, ତାଙ୍କରି କାର୍ଯ୍ୟ ସମ୍ପାଦନାରେ ସାହାଯ୍ୟ କରିଥାଏ କିଏ ନା ଜାତୀୟ କାର୍ଯ୍ୟନିର୍ବାହୀ ସମିତି। ହେଲା, ତାପରେ ଦେଖ, ତମର ଜାତୀୟରେ ଆଉ ଗୋଟେ କ'ଣ ରହିଲା ନା NDRF। ହଁ, NDRF କୁ ଯିବା। କ'ଣ NDMA? ଜାତୀୟରେ କେଇଟା ରହିଲା? NDMA, ତମର NEC, ଆଉ ଗୋଟେ ରହିଲା NDRF। ଇଂଲିଶରେ କହିଦେଉଛି, ଓଡ଼ିଆରେ ତାପରେ କହିବି। ତେଣୁ ଜାତୀୟ ସ୍ତରରେ କେତେଟା ରହିଲା ଅନୁଷ୍ଠାନ? ତିନିଟା। ଗୋଟେ ହେଲା ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଆଉ ଗୋଟେ ହେଲା ନ୍ୟାସନାଲ ଏକ୍ଜିକ୍ୟୁଟିଭ କମିଟି, ଆଉ ଗୋଟେ ହେଲା ତମର କ'ଣ? National disaster response force, NDRF। ମନେ ରଖିଲ, ଏ ତିନିଟା ଜାତୀୟ ସ୍ତରରେ ଅଛି। ତେଣୁ ଆମେ ଦୁଇଟା ଆଲୋଚନା କରିସାରିଲେଣି। କ'ଣ କ'ଣ ନା ତମର NDMA ଗୋଟେ ଗଲା, ଆଉ ଗୋଟେ ଗଲା ଜାତୀୟ କାର୍ଯ୍ୟନିର୍ବାହୀ ସମିତି ବା NEC। ଗୋଟେ ହେଲା 2005 ବିପର୍ଯ୍ୟୟ ପରିଚାଳନା ଆଇନର ଧାରା 3 ଅନୁଯାୟୀ, ଆଉ ଗୋଟେ ହେଲା ଧାରା 7 ଅନୁଯାୟୀ। ତାପରେ ଆସ ଦେଖିବା NDRFଟା ଡିସ୍କସନ୍ କରିଦେବା, ତାପରେ ରାଜ୍ୟ ସ୍ତରକୁ ଯିବା। ହେଲା, ଏଠି ଦେଖ, ତେଣୁ ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ବଳ। ହେଲା, ତେଣୁ ପ୍ରାକୃତିକ ଓ ମନୁଷ୍ୟକୃତ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ବିପର୍ଯ୍ୟୟ ପରିଚାଳନା ଆଇନ 2005ରେ ଥିବା ବ୍ୟବସ୍ଥା ଅନୁଯାୟୀ ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ବଳ ଗଠନ କରାଯାଇଛି। ତେଣୁ ଏଇ ଯେଉଁ ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ବଳ ବା NDRFକୁ ସେଇ 2005 ଆଇନ ଅନୁଯାୟୀ ତମର ଗଠନ କରାଯାଇଛି। ଏହା ସ୍ୱତନ୍ତ୍ର କୁଶଳ ପ୍ରତିକ୍ରିୟା ପ୍ରଦର୍ଶନରେ ନିପୁଣ। ଏହାର କ'ଣ କ'ଣ, କାହାକୁ କାହାକୁ ନେଇକି ଏହା ଗଠିତ ନା ଏହା 12ଟି କେନ୍ଦ୍ରୀୟ ପାରାମିଲିଟାରୀ ବଳକୁ ନେଇ ଗଠିତ। ହେଲା, 12ଟି। କେତୋଟି? 12ଟି। ଇମ୍ପୋର୍ଟାଣ୍ଟ ଜିନିଷ ଏଇଗୁଡ଼ା ସବୁ ମନେ ରଖିବ। ତେଣୁ 12ଟି କେନ୍ଦ୍ରୀୟ ପାରାମିଲିଟାରୀ ବଳକୁ ନେଇ ଗଠିତ, ଯେଉଁଥିରେ 3 ୟୁନିଟ୍ କେନ୍ଦ୍ରୀୟ ସଂରକ୍ଷିତ ପୋଲିସ ବଳ CRPF, 3 unit ସୀମା ସୁରକ୍ଷା ବଳ BSF। ହେଲା, ଟିକେ ଗୋଟେ ମିନିଟ୍। ହେଲା, ତେଣୁ କେନ୍ଦ୍ରୀୟ ପାରାମିଲିଟାରୀ ବଳକୁ ନେଇ ଗଠିତ ହେଲା କିଏ? 12ଟି କେନ୍ଦ୍ରୀୟ ପାରାମିଲିଟାରୀ ବଳ ରହିଲା। ତା 12ଟି ଭିତରୁ କ'ଣ 3 ୟୁନିଟ୍ ରହିଲା କ'ଣ ନା କେନ୍ଦ୍ରୀୟ ସଂରକ୍ଷିତ ପୋଲିସ ବଳ, ଯାହାକୁ ଆମେ CRPF କହୁଛେ। ତା ଦେହରୁ 3 ୟୁନିଟ୍ ରହିଲା ସୀମା ସୁରକ୍ଷା ବଳ ବା ଯାହାକୁ BSF ବୋଲି କହୁଛେ। ହେଲା, 3 3 କେତେ ହେଲା? 6। ଆଉ 2 ୟୁନିଟ୍ ରହୁଛି କ'ଣ ନା କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ, ଯାହାକୁ ଆମେ CISF ବୋଲି କହୁଛେ। କେତେ ହେଲା? 3 3 6 2 8। ବାକି 2 ୟୁନିଟ୍ ଭାରତ ତିବ୍ବତ ସୀମା ପୋଲିସ। କେତେ ହେଲା? 8 2 10, ଯାହାକୁ ITBP ବୋଲି କହୁଛେ। ଆଉ 2 ୟୁନିଟ୍ ରହିଲା କ'ଣ? ସଶସ୍ତ୍ର ସୀମା ବଳ ବା SSB। ବୁଝିହେଲା? ତେଣୁ ଆ ଦେହରେ ସମୁଦାୟ 12ଟି ରହିଲା, ଯେଉଁଥିରେ କି ଆମର CRPF ରହିଲେ, BSF ରହିଲେ, ତମର CISF ରହିଲେ, ITBP ରହିଲେ ଏବଂ SSB ରହିଲେ। ଆଉ କେଉଁଥିରୁ କେତେ ୟୁନିଟ୍ ରହୁଛି ତାକୁ ଟିକେ ମନେ ରଖିଦେବ ନାଇଁ। ତେଣୁ ପ୍ରତ୍ୟେକ ବାଟାଲିୟନରେ 18 ଜଣ ସ୍ୱତନ୍ତ୍ର ଅଧିକାରୀ ରୁହନ୍ତି। ତେଣୁ ଏଇ ଯେଉଁ 12ଟି ବାଟାଲିୟନ କହିଲି, 12ଟି କେନ୍ଦ୍ରୀୟ ପାରାମିଲିଟାରୀ କହିଲି, ସବୁଥିରେ ତୁମର 18 ଜଣ ସ୍ୱତନ୍ତ୍ର ଅଧିକାରୀ, ତାପରେ ଖୋଜିବା ଓ ଉଦ୍ଧାର କରିବା ପାଇଁ 45 ଜଣ ବ୍ୟକ୍ତି ସାମିଲ ଥାନ୍ତି। NDRF ଦଳରେ ତୁମର ରାସାୟନିକ, ଜୈବିକ, ବିକିରଣୀୟ, ନାଭିକୀୟ ବିପର୍ଯ୍ୟୟ, ଜରୁରୀ ବା ଆକସ୍ମିକ ପ୍ରତିକ୍ରିୟା ଯୋଗାଣକାରୀ, ଯନ୍ତ୍ରୀ ମାନେ ଇଞ୍ଜିନିୟର, କୁଶଳୀ କାରିଗର, ବିଦ୍ୟୁତ କର୍ମଚାରୀ, ସନ୍ଧାନୀ କୁକୁର, ସ୍ୱାସ୍ଥ୍ୟକର୍ମୀ ଏ ସମସ୍ତେ ସାମିଲ ଥାନ୍ତି। ବୁଝିହେଲା? ତେଣୁ ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। ଆଉ ଦେଶର 8ଟି ବିଭିନ୍ନ ସ୍ଥାନରେ NDRF battalion ମୁତୟନ ଅଛନ୍ତି। ତେଣୁ ସବୁ ଜାଗାରେ ନାହାନ୍ତି, 8ଟି ଜାଗାରେ ଅଛନ୍ତି। ଏହା ଅସୁରକ୍ଷିତ ଓ ଦୁର୍ବଳ ସ୍ଥାନକୁ ଦୃଷ୍ଟିରେ ରଖି ସ୍ଥିର କରାଯାଇଛି। ଫଳରେ ବିପର୍ଯ୍ୟୟ ମୁକାବିଲା ପାଇଁ କମ୍ ସମୟ ମଧ୍ୟରେ ଏହାର ସେବା ମିଳିପାରିବ। ବିପର୍ଯ୍ୟୟ ସମ୍ଭାବନା ବା ସଂଗଠିତ ହେଲେ NDMA ରାଜ୍ୟ ସରକାରଙ୍କ ସହ ପରାମର୍ଶ କରି NDRFକୁ ମୁତୟନ କରନ୍ତି। ତେଣୁ ମୁଁ କହିଲି ତମକୁ, ସବୁଠାରୁ ଉଚ୍ଚସ୍ତରୀୟ କିଏ ନା NDMA। ତେଣୁ NDMA ପରାମର୍ଶ କରିବେ କାହା ସହିତ ନା ଯେଉଁ ରାଜ୍ୟରେ ଧର ତମର ହେଲା କ'ଣ ବିପର୍ଯ୍ୟୟ, ତେଣୁ ସେ ରାଜ୍ୟ ସରକାରଙ୍କ ସହିତ ସିଏ ଆଲୋଚନା କରିବେ ଏବଂ ଯଦି ନିହାତି ଆବଶ୍ୟକ ଅଛି, ତାହେଲେ ସେ NDRFକୁ NDMA ବା ନ୍ୟାସନାଲ ଲେବୁଲ ସ୍ତରରୁ ସେମାନେ କ'ଣ ସେଠି ମୁତୟନ କରିବେ। ଠିକ ଅଛି? ତମେ ବର୍ତ୍ତମାନ ଜାଣିଗଲ କ'ଣ ଜାତୀୟ ସ୍ତରରେ ଆମର କ'ଣ କ'ଣ ଅନୁଷ୍ଠାନ ଅଛି। ହେଲା? ତାପରେ ଆସ ରାଜ୍ୟ ସ୍ତରକୁ ଯିବା। ଆଚ୍ଛା, ରାଜ୍ୟ ସ୍ତରରେ ଯେମିତି ଆମର ଜାତୀୟ ସ୍ତରରେ ଗୋଟେ ଅଛି ଜାତୀୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀ, ଆମର ରାଜ୍ୟ ସ୍ତରରେ ମଧ୍ୟ ସେମିତି ଅଛି ଗୋଟେ କ'ଣ ନା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀ, ଯାହାକୁ ଆମେ କହୁଛେ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ବୁଝିହେଲା? ତାପରେ ଦେଖ, ଆଉ କ'ଣ ରହିଛି ନା ଯେମିତି ଜାତୀୟ କାର୍ଯ୍ୟନିର୍ବାହୀ ସମିତି ବା ନ୍ୟାସନାଲ ଏକ୍ଜିକ୍ୟୁଟିଭ କମିଟି ରହିଲା ଜାତୀୟ ସ୍ତରରେ ବା ଦେଶରେ, ସେମିତି ରାଜ୍ୟ କାର୍ଯ୍ୟନିର୍ବାହୀ ସମିତି ରହିଲା କୋଉଠି? ଆମର ରାଜ୍ୟରେ। ହେଲା? ମନେ ରଖ। ତାପରେ ଆଉ ଗୋଟେ ରାଜ୍ୟ ସ୍ତରରେ କ'ଣ ଅଛି ନା ଦେଖ, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀ। ହେଲା? ତମର ସେଠି କ'ଣ ଥିଲା? DDMA, ମାନେ ତମର ସେଠି କ'ଣ ଥିଲା? ଏଇଟା NDRF ଥିଲା। ଏଠି କ'ଣ ରହିଲା? ଓଡ୍ରାଫ ରହିଲା, ଓଡ଼ିଶା State Disaster Management Authority, OSDMA। ହେଲା? ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀ। ହେଲା? ଆଉ ଗୋଟେ କ'ଣ? ଓଡ୍ରାଫକୁ ଯିବା। କୁଆଡ଼େ ଗଲା ଓଡ୍ରାଫ? ହେଲା? ତେଣୁ ଏଇଟା କ'ଣ ନା ଓଡ଼ିଶା ବିପର୍ଯ୍ୟୟ କ୍ଷିପ୍ର କାର୍ଯ୍ୟନିର୍ବାହୀ ବଳ, ଓଡ୍ରାଫ। ହଁ, ତେଣୁ ଏ ବିଷୟରେ ଆମେ ବର୍ତ୍ତମାନ ରାଜ୍ୟସ୍ତରୀୟ ଏତକ ଜାଣିଲ, ତେଣୁ ତାକୁ ଆଲୋଚନା କରିବା ଡିଟେଲ୍ସରେ। ଚାଲ। ତେଣୁ ଦେଖ, ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀ, ଏହା ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 14 ଅନୁଯାୟୀ ପ୍ରତି ରାଜ୍ୟରେ ଗଠିତ ହୋଇଛି। ହେଲା? ଏହାର ମୁଖ୍ୟ କିଏ ନା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ମୁଖ୍ୟ ଅଟନ୍ତି। ତମର ଯେମିତି ରାଜ୍ୟ ସ୍ତରରେ ମୁଁ କହିଲି କ'ଣ ନା ତମର ଦେଶରେ ବା କେନ୍ଦ୍ର ସ୍ତରରେ, ଜାତୀୟ ସ୍ତରରେ କିଏ ମୁଖ୍ୟ ନା ତମର ଆମର ମାନ୍ୟବର ପ୍ରଧାନମନ୍ତ୍ରୀ, ସେମିତି ରାଜ୍ୟ ସ୍ତରରେ ଆମର ମୁଖ୍ୟ କିଏ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀର ନା ତମର ମାନ୍ୟବର ମୁଖ୍ୟମନ୍ତ୍ରୀ। ହେଲା? ତାପରେ ଦେଖ, ରାଜ୍ୟ କାର୍ଯ୍ୟନିର୍ବାହୀ ସମିତି ବା ଷ୍ଟେଟ୍ ଏକ୍ଜିକ୍ୟୁଟିଭ କମିଟି, ଏହା ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 20 ଅନୁଯାୟୀ ଗଠିତ। ଏହା ରାଜ୍ୟ ବିପର୍ଯ୍ୟୟର ପରିଚାଳନା ଅଧିକାରୀଙ୍କ କାର୍ଯ୍ୟ ସଂଯୋଜନା ଓ ସହାୟତା କରନ୍ତି ଓ SDMA ପ୍ରସ୍ତୁତ କରିଥିବା ମାର୍ଗଦର୍ଶିକା ଓ ଆଦେଶକୁ କାର୍ଯ୍ୟରେ ପରିଣତ କରନ୍ତି। ଏହାର ସଭାପତି ରାଜ୍ୟର ମୁଖ୍ୟ ସଚିବ ହୋଇଥାନ୍ତି। ବୁଝିଲା? ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ବହୁତ ସର୍ଟରେ କରିଛି। ଦେଖ, ଏଇଠି ଜମା ପାଞ୍ଚଟା ସ୍ଲାଇଡ୍ ଅଛି ଟୋଟାଲ, ସମୁଦାୟ ପାଞ୍ଚଟା, ତା ଭିତରେ ଡିଟେଲ୍ସ ଅଛି। ତେଣୁ ବହୁତ ସର୍ଟରେ ବହୁତ ଡିଟେଲ୍ସ ଜିନିଷ ଦିଆହେଇଛି। ହେଲା? ଏତିକି ଯଦି ତମେ ଲେଖିଥିବ, ତମେ ବହୁତ ବଢ଼ିଆ ମାର୍କ, ଫୁଲ୍ ମାର୍କ ବି ପାଇପାରିବ। ହେଲା? ଆଚ୍ଛା, ବର୍ତ୍ତମାନ ଦେଖ, ରାଜ୍ୟସ୍ତରୀୟ ଆମେ ଦେଖିବା କ'ଣ OSDMA। ତେଣୁ ଦେଖ, ଏଠି OSDMA ବା ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀର ମୁଖ୍ୟାଳୟ ରାଜୀବ ଭବନ, ଭୁବନେଶ୍ୱରରେ ଅବସ୍ଥିତ। ହଁ, ରାଜ୍ୟ ଆକସ୍ମିକ କାର୍ଯ୍ୟାନୁଷ୍ଠାନ କେନ୍ଦ୍ର ବା ଷ୍ଟେଟ୍ ଏମର୍ଜେନ୍ସି ଅପରେସନ ସେଣ୍ଟର ବର୍ଷ ସାରା 24 ଘଣ୍ଟିଆ କାର୍ଯ୍ୟରତ ରହିଛି। ଏଠାରେ ଉଚ୍ଚସ୍ତରୀୟ ଯୋଗାଯୋଗ ବ୍ୟବସ୍ଥା ରହିଛି ଏବଂ କୌଣସି ପ୍ରକାର ବିପର୍ଯ୍ୟୟ ସଂଘଟିତ ହେଲେ ତତ୍କ୍ଷଣାତ୍ ଓ ଉପଯୁକ୍ତ ପ୍ରତିକ୍ରିୟା ତ୍ୱରାନ୍ୱିତ କରିଥାଏ। ମାନବୀୟ ସହାୟତା, ଉଦ୍ଧାର ଓ ପୁନର୍ଗଠନ କାର୍ଯ୍ୟ ସମ୍ପାଦନ କରିଥାଏ। ବିପର୍ଯ୍ୟୟ ପ୍ରଭାବ ଲୋକମାନଙ୍କୁ ମାନବୀୟ ସହାୟତା ଉପଲବ୍ଧ ନିମନ୍ତେ ଉପଯୁକ୍ତ ଖସଡ଼ା ପ୍ରସ୍ତୁତ କରିଥାଏ ଏବଂ ବାହ୍ୟ ସଂସ୍ଥା ରାଜ୍ୟର ବିଭିନ୍ନ ବିଭାଗ, ଆଞ୍ଚଳିକ ସରକାର, ସାମାଜିକ ସଂଗଠନ ଇତ୍ୟାଦିମାନଙ୍କ ମଧ୍ୟରେ ଯୋଗାଯୋଗ ଓ ସମନ୍ୱୟ ରକ୍ଷା କରି ବିପର୍ଯ୍ୟୟ ଉପଶମ କାର୍ଯ୍ୟକୁ ସାଧନ କରିବା ପାଇଁ ସର୍ବୋତ୍ତମ ଉଦ୍ୟମ କରିଥାଏ। ହେଲା, ଏଇଟା ଜାଣିଲ କ'ଣ ବିଷୟରେ ନା ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଅଧିକାରୀ ବା ଯାହାକୁ ଆମେ OSDMA ବୋଲି କହୁଛେ, ଏଇଟା ଭୁବନେଶ୍ୱରରେ ଅଛି। ହେଲା, ତାପରେ ଦେଖ, ରାଜ୍ୟସ୍ତରୀୟ ଆଉ ଗୋଟେ ସଂସ୍ଥା କ'ଣ ମୁଁ କହିଥିଲି ନା ଓଡ୍ରାଫ୍ କହିଥିଲି। ତେଣୁ ଆସ ଓଡ୍ରାଫ୍ କ'ଣ ଜାଣିବା। ଓଡ୍ରାଫ୍ ହେଲା ତମର ଓଡ଼ିଶା ବିପର୍ଯ୍ୟୟ କ୍ଷିପ୍ର କାର୍ଯ୍ୟନିର୍ବାହୀ ବଳ ବା Odisha Disaster Rapid Action Force। 1999 ମସିହାରେ ମହାବାତ୍ୟା ହେଇଥିଲା। ସମସ୍ତେ ଯଦିଓ ଜନ୍ମ ହେଇଥିବ ନ ହେଇଥିବ କହିପାରୁନି, ତଥାପି ସମସ୍ତେ ଶୁଣିଥିବ ନିଶ୍ଚୟ ତୁମ ବାପା ମାଆଙ୍କ ଠାରୁ, ଜେଜେବାପା ଜେଜେମାଙ୍କ ଠାରୁ, ଘରର ଅନ୍ୟାନ୍ୟ ପରିବାର ସଦସ୍ୟଙ୍କ ଠାରୁ ଯେ 1999 ମସିହାରେ ଗୋଟେ ସୁପର ସାଇକ୍ଲୋନ ବା ମହାବାତ୍ୟା ହେଇଥିଲା। ତେଣୁ ତାପରେ କ'ଣ ହେଲା ନା ଓଡ଼ିଶାରେ ଏଇଟା ଆରମ୍ଭ ହୋଇଛି। କୋଉଟା ନା ଓଡ୍ରାଫ୍। ହଁ, ତେଣୁ ଓଡ଼ିଶାରେ ଆରମ୍ଭ ହୋଇଛି ପୁନର୍ଗଠନ ଓ ପ୍ରସ୍ତୁତି ପର୍ବ। ପ୍ରାକୃତିକ ବା ମାନବକୃତ ବିପର୍ଯ୍ୟୟ ସମୟରେ ତମର ଖୋଜାଖୋଜି ଓ ଉଦ୍ଧାର କାର୍ଯ୍ୟ କରିବା ତଥା ଉପଶମ ଯୋଗାଣ କ୍ଷେତ୍ରରେ ପ୍ରଶାସନକୁ ସାହାଯ୍ୟ କରିବା ପାଇଁ ବୃତ୍ତିଗତ କୁଶଳୀ ତାଲିମପ୍ରାପ୍ତ ବ୍ୟକ୍ତିବିଶେଷ ଓ ଉନ୍ନତମାନର ସରଞ୍ଜାମ ଉପକରଣ ନେଇ ଏକ ଗୋଷ୍ଠୀ ଗଠନର ଆବଶ୍ୟକତାକୁ ସରକାର ସେତେବେଳେ ଅନୁଭବ କଲେ। କେବେ? ଏଇଟା 1999 ମହାବାତ୍ୟା ପରେ। ଏହାର ଫଳସ୍ୱରୂପ 2001 ମସିହାରେ ଅନେକ ବିଷୟ ଓ ବହୁମୁଖୀ ଜ୍ଞାନକୌଶଳରେ ପାରଙ୍ଗମ ଅଭିଜ୍ଞ ବ୍ୟକ୍ତିବିଶେଷଙ୍କୁ ନେଇ ଓ ଅନେକ ଉନ୍ନତମାନର ଯନ୍ତ୍ରପାତିରେ ଆଭୂଷିତ ଏକ ସ୍ୱତନ୍ତ୍ର ଦଳ ଓଡ୍ରାଫ୍ ସୃଷ୍ଟି କରାଗଲା। ତେଣୁ ଓଡ୍ରାଫ୍ରେ କୁଶଳ ଜ୍ଞାନକୌଶଳରେ ପାରଙ୍ଗମ ଥିବା ଅଭିଜ୍ଞ ବ୍ୟକ୍ତିମାନେ ରହିଲେ। ଏହା ଛଡ଼ା ଉନ୍ନତ ମାନର ଯନ୍ତ୍ରପାତି, କାରଣ ଗୋଟେ ଲୋକକୁ ଧର ଆକସ୍ମିକ ଉଦ୍ଧାର କରିବାକୁ ଯିବ ତମେ ଅଧିକ ପାଣି ଭିତରେ ବା କୋଉଠି ପୋତି ହେଇଯାଇଛି କିଏ ତାକୁ, କିମ୍ବା କୋଉଠି ନିଆଁ ଲାଗିଗଲା ସେଠି, ତେଣୁ ତମ ପାଖରେ ନିହାତି ଉନ୍ନତ ଯନ୍ତ୍ରପାତି ନଥିଲେ ଯେତେ କୁଶଳୀ ପାରଙ୍ଗମ ଅଭିଜ୍ଞ ବ୍ୟକ୍ତି ହେଲେ ବି ସେ କିଛି କରିପାରିବେନି, ନାଇଁ କି? ତେଣୁ ପ୍ରଥମ ପର୍ଯ୍ୟାୟରେ ପର୍ଯ୍ୟାୟକ୍ରମେ 10 ୟୁନିଟ୍ ଓଡ୍ରାଫ୍ ଦଳ ଗଠିତ ହୋଇ ଓଡ଼ିଶାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅବସ୍ଥାପିତ କରାଯାଇଛି। ବୁଝିହେଲା? ତେଣୁ ଓଡ୍ରାଫ୍ ତାର କାର୍ଯ୍ୟ କରିବା ପାଇଁ ସର୍ବଦା ଚେଷ୍ଟିତ ଅଛି ଏବଂ ଭଲ କାର୍ଯ୍ୟ ମଧ୍ୟ କରୁଛି, ଯାହାର ଗୋଟେ ଉଦାହରଣ ମୁଁ ଦେଲି ଯେ ତମର ଯେତେବେଳେ ଓଡ୍ରାଫ୍ ଟିମ୍ ରେସ୍କ୍ୟୁ କରିବାକୁ ଯାଇଥିଲା ବା କାହାକୁ ଆଣି ଉଦ୍ଧାର କରିବାକୁ ଯାଇଥିଲା, ଯୋଉ ହାତୀ, ହାତୀର ନାଁ କ'ଣ ତୁମର? ସେ ହାତୀଟି ମରାଜ ଇଏ ପାଖରେ ବୁଡ଼ି ଯାଉଥିଲା, ତାକୁ ଉଦ୍ଧାର କରିବା ପାଇଁ ଯାଇଥିଲା, ଯାହାଫଳରେ ଆମର ତାକୁ ସେ ନ୍ୟୁଜକୁ କଭରେଜ କରିବା ପାଇଁ ଓଟିଭିର ଜଣେ ସାମ୍ବାଦିକ ଯିଏ ଅରିନ୍ଦମ ଯାହାଙ୍କର ନାଁ, ଯାଇଥିଲେ ଏବଂ ବହୁତ ଦୁଃଖଦ ଖବର ହେଲା ସେତେବେଳେ ଯେ ତାଙ୍କର ସେ ଗଭୀର ଜଳରାଶିରେ ସ୍ରୋତ ବହୁତ ଥିଲା, ତେଣୁ ଡଙ୍ଗା ପଲଟିକିରି ବା ତାଙ୍କର ବୋଟଟି ପଲଟିଗଲା ଏବଂ ତାଙ୍କର ମୃତ୍ୟୁ ହେଇଥିଲା, ନାଇଁ କି? ତେଣୁ ସେଇ ସମୟରେ ଓଡ୍ରାଫର ଜଣଙ୍କର ବି ମୃତ୍ୟୁ ହେଇଥିଲା। ଯଦିଓ ଓଡ୍ରାଫ ଟିମ୍ ମାନେ ବହୁତ ପାରଙ୍ଗମ ଏବଂ ଜ୍ଞାନ କୌଶଳରେ ଅଭିଜ୍ଞ, ତଥାପି ତାଙ୍କ ଭିତରୁ ଜଣଙ୍କର ସେ ସୁଅରେ ଇଏରେ ଭାସି ଯାଇକି ତାଙ୍କର ମୃତ୍ୟୁ ହେଇଥିଲା, ନାଇଁ? ଏ ଖବର ପ୍ରାୟତଃ ସମସ୍ତଙ୍କ ପାଖରେ ଥିବ। ସମସ୍ତେ ଯଦି ନ୍ୟୁଜ୍ ପେପର ପଢୁଥିବ, ନ୍ୟୁଜ୍ ଶୁଣୁଥିବ, ନିଶ୍ଚିତ ଭାବରେ ଜାଣିଥିବ। ହେଲା, ତେଣୁ ଇଏ ଗଲା ଆମର ରାଜ୍ୟସ୍ତରୀୟ କ'ଣ କ'ଣ ଅଛି ଆମର ଅନୁଷ୍ଠାନ। ତାପରେ ପଳେଇ ଆସ ଜିଲ୍ଲା ସ୍ତରୀୟ ଅନୁଷ୍ଠାନ। ତେଣୁ ଇଏ ମେନ୍ ହେଲା ଜାତୀୟ ଆଉ ରାଜ୍ୟସ୍ତରୀୟ। ଜିଲ୍ଲା ସ୍ତରୀୟ ବେଶୀ କିଛି ୱରିଡ ହେବାର ନାହିଁ। ଜିଲ୍ଲା ସ୍ତରୀୟ ତମର କେବଳ ଗୋଟିଏ ଜିନିଷ ଅଛି। କ'ଣ ସେଇଟା ନା ତମର ଡିଷ୍ଟ୍ରିକ୍ଟ ବା ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଅଧିକାରୀ ବା District Disaster Management Authority, DDMA। ହେଲା, ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଅଧିକାରୀ। ଏହା ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଅବସ୍ଥିତ। ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 25ରେ ଉପଧାରା 1 ଓ 2 ଅନୁଯାୟୀ ପ୍ରତି ରାଜ୍ୟ ସରକାର ଏହାକୁ ଗଠନ କରିଥାନ୍ତି। ହେଲା, ଏହାର ମୁଖ୍ୟ କିଏ ନା ଜିଲ୍ଲାପାଳ ଏହାର ମୁଖ୍ୟ। ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡାକ ସବୁବେଳେ ମନେ ରଖ। ସର୍ଟ କୋଶ୍ଚିନ୍ ନିଶ୍ଚିନ୍ତ ଏଇଥିରୁ ଗୋଟେ ଦିଟା ପାଇଯିବ। ହେଲା, ଜିଲ୍ଲାପାଳ ଏହାର ମୁଖ୍ୟ ଓ ଜିଲ୍ଲା ପରିଷଦ ମୁଖ୍ୟ ଏହାର ଉପମୁଖ୍ୟ। ତେଣୁ NDMA ଆଉ SDMA ଯୋଉ ପଢିଲ ଏବେ, ତେଣୁ NDMA ଓ SDMA ପ୍ରଣୋଦିତ ଖସଡ଼ା ଓ ମାର୍ଗଦର୍ଶିକା ଅନୁଯାୟୀ ଜିଲ୍ଲାରେ ବିପର୍ଯ୍ୟୟ ପରିଚାଳନାର ଯୋଜନା, ସଂଯୋଜନା ଓ କାର୍ଯ୍ୟକାରିତା ପ୍ରସ୍ତୁତ କରିଥାଏ ଓ କାର୍ଯ୍ୟକାରୀ କରିଥାଏ। ଠିକ୍ ଅଛି। ତେଣୁ ଏଇ ଥିଲା ଆଜିର ଛୋଟ ଭିଡ଼ିଓଟି, ଯେଉଁଥିରେ ଆମେ ସଂକ୍ଷିପ୍ତ ଭିଡ଼ିଓଟି ହେଲେ ମଧ୍ୟ ବହୁତ ଡିଟେଲ୍ସ ଭାବରେ ମୁଁ ତୁମକୁ ଆମର ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଥିବା ବିଭିନ୍ନ ଅନୁଷ୍ଠାନ, ଯିଏକି ଅହରହ ତୁମର ବିପର୍ଯ୍ୟୟ ପରିଚାଳନାରେ ଲାଗିକି ରହିଛନ୍ତି, ସେ ବିଷୟରେ ଆମେ ଏଠି ଆଲୋଚନା କଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆକୁ ଟିକେ ମନେ ରଖିବ ଏବଂ କେଉଁ ଧାରା, କାହାର ମୁଖ୍ୟ କିଏ ହେଲା, ଏଗୁଡ଼ା ମନେ ରଖିବ। ଆଦେହରେ ଲଙ୍ଗ କୋଶ୍ଚିନ୍ ବି ଆସିବ, ସର୍ଟ କୋଶ୍ଚିନ୍ ବି ଆସିବ। ତେଣୁ ଆଜି ଆମର ଭିଡ଼ିଓଟି ଏଇଠି ଆମେ ରଖିବା ଏବଂ ପୁଣି ତୁମ ସହିତ ଖୁବ୍ ଶୀଘ୍ର ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତେଣୁ ଯେଉଁମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ କହିବି ଯେ ନିଜ ଦେହର ଯତ୍ନ ନିଅ ଏବଂ ଭଲ ଭାବେ ପଢ଼ାପଢ଼ି କର। ଆଉ 10ଟି ଦିନ ହିଁ ରହିଲା ତମ ପରୀକ୍ଷା। ଆଜି 10 ତାରିଖ ସରିଗଲା, 21 ତାରିଖ ଦିନ ଏତେବେଳକୁ ତମ ପରୀକ୍ଷା ଏଇ CC ଏ ପେପରଟା ସରିଯାଇଥିବ। ଓକେ, ତେଣୁ ସେଦିନ ଯାଇ ଟିକେ ଭଲ ଭାବେ ପଢ଼ିଦିଅ। ରହୁଛି, ଟେକ୍ କେୟାର।